ଓମ୍ ଶାନ୍ତି। ସୁପ୍ରଭାତ। ଶିବ ପିତାଙ୍କର ଅମୂଲ୍ୟ ସନ୍ତାନମାନଙ୍କୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଶ୍ରେଷ୍ଠ ପୁରୁଷାର୍ଥ କରୁଥିବାର ଆନ୍ତରିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ରାମାୟଣର କଥା। ରାବଣ ସୀତାଙ୍କୁ ହରଣ କରି ନେଇଥାଏ। ଜଟାୟୁଠାରୁ ଏହାର ସମାଚାର ପାଇ ସୀତାଙ୍କୁ ଠାବ କରିବାର ଗୁରୁ ଦାୟିତ୍ୱ ମହାବୀର ହନୁମାନଙ୍କୁ ଦିଆଗଲା ଏବଂ ହନୁମାନ ତାଙ୍କର ଶକ୍ତି ବଳରେ ଲଙ୍କାରେ ପହଞ୍ଚି ସୀତାଙ୍କୁ ଠାବ କରିବା ସହ କ'ଣ କ'ଣ ଘଟଣାମାନ ଘଟେଇଥିଲେ, ସେ କଥା ପ୍ରାୟ ସମସ୍ତେ ଅବଶ୍ୟ ଜାଣିଥିବେ। ସେଥିରେ ଅନ୍ୟ ଏକ ମୁଖ୍ୟ ଘଟଣାବଳୀ ଥିଲା, ଯାହା ରାକ୍ଷସ କୂଳର ସମ୍ପୂର୍ଣ୍ଣ ବିପରୀତ। ହନୁମାନ ବୁଲୁ ବୁଲୁ ବିଭୀଷଣଙ୍କର କକ୍ଷ ପାଖରେ ପହଞ୍ଚି ଦେଖିଲେ, ଅଗଣାରେ ତୁଳସୀ ଚଉରା ଏବଂ ଭିତରୁ ରାମ ନାମ ଜପ। ହନୁମାନ ଆଶ୍ଚର୍ଯ୍ୟ ହେଇ ଛଦ୍ମବେଶରେ ବ୍ରାହ୍ମଣ ରୂପରେ ଭିତରକୁ ଯାଇ ରାମ ନାମ ଜପ କରିବାକୁ ଲାଗିଲେ। ଏହା ଶୁଣି ତତ୍କ୍ଷଣାତ୍ ବିଭୀଷଣ ବାହାରି ଆସି ଆନନ୍ଦରେ କୋହ ସମ୍ବରଣ କରି ନପାରି ହନୁମାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ କହିଲେ, କି ସୌଭାଗ୍ୟ, ମୋ ଛଡ଼ା ଏ ଲଙ୍କାପୁରୀରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଲା ବାଲା ଆଉ କିଏ ଅଛନ୍ତି? ଏ କଥା ମୋତେ ଆନନ୍ଦିତ କରିଦେଉଛି। କଥୋପକଥନ ଭିତରେ ହନୁମାନଙ୍କର ପ୍ରକୃତ ପରିଚୟ ପାଇ ବିଭୀଷଣ ଆତ୍ମହରା ହେଇପଡ଼ିଲେ। ହନୁମାନ କହିଲେ, ଆଚ୍ଛା, ତୁମେ ଏଇ ରାବଣ ରାଜ୍ୟରେ ପ୍ରଭୁଙ୍କର ନାମ ନେଉଛ, ତୁମକୁ କେହି ବିରୋଧ କରୁନାହାନ୍ତି? ବିଭୀଷଣ କହିଲେ, ହେ ମହାଭାଗ, ସେଥିପାଇଁ ମୋତେ ସବୁବେଳେ ତିରସ୍କାର ସହିବାକୁ ପଡ଼ୁଛି, ଅପମାନିତ ମଧ୍ୟ କରାଯାଉଛି। ପରନ୍ତୁ ମୁଁ ଅପେକ୍ଷା କରିଛି, ପ୍ରଭୁ ଦିନେ ନା ଦିନେ ନିଶ୍ଚୟ ଆସିବେ, ଏଇ ଲଙ୍କା ରାଜ୍ୟର କଲ୍ୟାଣ କରିବେ ଏବଂ ମୋତେ ଦର୍ଶନ ଦେଇ କୃତାର୍ଥ କରିବେ। ଏଇ ଆଶା ଆଉ ବିଶ୍ୱାସକୁ ପାଥେୟ କରି ଏଇ କ୍ରୂର ରାକ୍ଷସମାନଙ୍କର ତାଡ଼ନାକୁ ହସି ହସି ସହି ଚାଲିଛି। ଆନନ୍ଦ ମଧ୍ୟ ଅନୁଭବ କରୁଛି, କାରଣ ମୁଁ ଜାଣିଛି ଏମାନେ ରାକ୍ଷସ ପ୍ରବୃତ୍ତିର ବଶବର୍ତ୍ତୀ, କ'ଣ କରୁଛନ୍ତି ନିଜେ ମଧ୍ୟ ଜାଣିନାହାନ୍ତି। ହନୁମାନ କହିଲେ, ମୁଁ ଭାବୁଥିଲି ପ୍ରଭୁଙ୍କର ମୁଁ ହେଉଛି ସର୍ବଶ୍ରେଷ୍ଠ ସେବକ, କିନ୍ତୁ ହେ ବିଭୀଷଣ, ତୁମେ ଆଜି ମୋତେ ପଛରେ ପକେଇଦେଲ। ପ୍ରକୃତରେ ତୁମେ ହିଁ ପ୍ରଭୁଙ୍କର ପରମ ଭକ୍ତ। ତୁମର ମନୋକାମନା ଅବଶ୍ୟ ପୂରଣ ହେବ। ଧନ୍ୟ ତୁମେ, ଧନ୍ୟ ତୁମ ସହନଶୀଳତା। କହିବା ବାହୁଲ୍ୟ, ଏହା ପରର କାହାଣୀ କାହାକୁ ଅଛପା ନାହିଁ। ଶେଷରେ ବିଭୀଷଣ ଯେ ଲଙ୍କାର ସର୍ବଶ୍ରେଷ୍ଠ ରାଜାର ଗୌରବ ଅର୍ଜନ କଲେ। ସହିବାର ଗୁଣ କିଭଳି ବି ପରିସ୍ଥିତି, ପ୍ରକୃତି ବା ସମସ୍ୟାକୁ ସହଜରେ ସମାଧାନ କରିଥାଏ ଏବଂ ସୁଖର ମାର୍ଗ ଉନ୍ମୁକ୍ତ କରେଇଥାଏ। ଭଗବାନ କହୁଛନ୍ତି, ଅବିନାଶୀ ପିତାଙ୍କଠାରୁ ଯଦି ସଦା ସୁଖର ସମ୍ପତ୍ତି ନେବାର ଅଛି, ତେବେ ନିଜ ଭିତରେ ଯାହା ସବୁ ଦୋଷ ବା ଦୁର୍ବଳତା ଗୁଡ଼ିକ ରହିଛି, ସେଗୁଡ଼ିକୁ ବାହାର କରିଦିଅ। ମୁଁ ଯେଉଁ ସତ୍ୟ ପାଠ ପଢ଼ଉଛି, ତାହା ଭଲ ଭାବରେ ପଢ଼ ଏବଂ ଅନ୍ୟମାନଙ୍କୁ ପଢ଼େଇ ଚାଲ। ଏଥିପାଇଁ ସହନଶୀଳତାର ଗୁଣ ଆବଶ୍ୟକତା ରହିଛି। ତେବେ ଯାଇ ବାବାଙ୍କ ଭଳି ସେବାର ନିମିତ୍ତ ହେଇପାରିବ। ଦେହ ଏବଂ ଦେହର ସମ୍ବନ୍ଧ ସହିତ ଅତ୍ୟଧିକ ମୋହ ରଖିବା ଅନୁଚିତ। ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ଅନୁଭବ କରି ଜ୍ୟୋତିର୍ବିନ୍ଦୁ ନିରାକାର ପିତା ଶିବ ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗେଇ ରଖ। ତେବେ ଏହି ଯୋଗବଳ ଦ୍ୱାରା ସବୁ କାର୍ଯ୍ୟ ହାସଲ ହେଇପାରିବ ଏବଂ ବାବାଙ୍କ ଭଳି ଆତ୍ମିକ ସେବାର ନିମିତ୍ତ ହୋଇପାରିବ। ଯଦି ବାବାଙ୍କର ହେଲା ପରେ ବାବାଙ୍କର ନିନ୍ଦା କରେଇବ, ଆଜ୍ଞାବହ ବିଶ୍ୱସ୍ତ ହେବା ପରିବର୍ତ୍ତେ କୌଣସି ଭୂତ ଅର୍ଥାତ୍ ବିକାରର ବଶୀଭୂତ ହୋଇ ଅପସେବା କଲ, ବିକାରୀ ପଣିଆକୁ ତ୍ୟାଗ କଲ ନାହିଁ, ତେବେ ଏହି ମହାପାପ ଦ୍ୱାରା ବୁଦ୍ଧିର ତାଲା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଗୀତରେ ଗାଉଛ ନା, କିଏ ସକାଳୁ ସକାଳୁ ମୋ ମନ ଦ୍ୱାରରେ ଆସି ଉପସ୍ଥିତ ହେଲେ ବୋଲି। ଏବେ ଏ କଥାର ରହସ୍ୟ ତୁମେମାନେ ହିଁ ବୁଝିପାରୁଛ ଯେ ସର୍ବ ଆତ୍ମାଙ୍କର ପିତା ସଦ୍ଗତିଦାତା ସ୍ୱୟଂ ନିରାକାର ଭଗବାନ ପରମାତ୍ମା ଶିବ ବାବା ଆସିଛନ୍ତି ଆମ ମନ ଅଗଣାରେ ସମସ୍ତଙ୍କର ଗତି ଏବଂ ସଦ୍ଗତି କରାଇବା ପାଇଁ। ତେଣୁ ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରି ପୁଣ୍ୟ କର୍ମ କରିବା ଦରକାର। ସବୁଠାରୁ ଶ୍ରେଷ୍ଠ ଏବଂ ପୁଣ୍ୟ କାର୍ଯ୍ୟ ହେଉଛି ସମସ୍ତଙ୍କୁ ଭଗବାନଙ୍କର ପ୍ରକୃତ ପରିଚୟ ପ୍ରଦାନ କରିବା ଏବଂ ସମସ୍ତେ ଦେହ ନୁହେଁ, ଦେହଠାରୁ ଅଲଗା ଆତ୍ମା, ଏହି ଆତ୍ମଜ୍ଞାନର ଦାନ। ଜ୍ଞାନରତ୍ନ ଦ୍ୱାରା ନିଜକୁ ଅର୍ଥାତ୍ ଆତ୍ମାକୁ ଶୃଙ୍ଗାର କରି ବା ସଜେଇ ଶିବବାବାଙ୍କର ସୁପୁତ୍ର ସନ୍ତାନ ହେବାର ଅଛି। ତୁମମାନଙ୍କୁ ଏଇ ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରହ୍ମାବତ୍ସ ବ୍ରାହ୍ମଣ ଜନ୍ମ ମିଳିଛି ସାରା ବିଶ୍ୱର ଆତ୍ମିକ ସେବାରେ ବ୍ୟସ୍ତ ରହିବା ପାଇଁ। ସେବାରେ ବ୍ୟସ୍ତ ରହିବା ଦ୍ୱାରା ସହଜରେ ମାୟାଜିତ ହୋଇପାରିବ। ନିଜର ଲୌକିକ କାର୍ଯ୍ୟବ୍ୟସ୍ତତା ଭିତରେ ଯେତେବେଳେ ବି ଫୁର୍ସତ ମିଳୁଛି, ତୁରନ୍ତ ଆତ୍ମିକ ସେବାରେ ଲାଗିଯିବା ଦରକାର। କାରଣ ଏହି ଆତ୍ମିକ ସେବା ହିଁ ଜନ୍ମ ଜନ୍ମାନ୍ତର ପାଇଁ ସମ୍ପୂର୍ଣ୍ଣ ସୁଖ ଏବଂ ଶାନ୍ତିର ଦ୍ୱାର ଉନ୍ମୁକ୍ତ କରିଥାଏ। ପରମାତ୍ମା ପିତାଙ୍କର ପରିଚୟ ସମସ୍ତଙ୍କୁ ଦେଇ ଚାଲ। ସମୟ ବ୍ୟର୍ଥରେ ନଯାଉ, ସେଥିପ୍ରତି ସଜାଗ ରହିବା ଆବଶ୍ୟକ। ସଂକଳ୍ପ ହେଉ, ବାଣୀ ହେଉ ବା କର୍ମ, ଚାଲିଚଳଣି, ସମ୍ବନ୍ଧ ସମ୍ପର୍କ, ଯେତେବେଳେ ଯାହାଦ୍ୱାରା ସମ୍ଭବ ସେହି ଅନୁସାରେ ସେବା କରିଚାଲ, ତେବେ ଏହା ସବୁ ସଫଳ ହୋଇଯିବ। ଏହାଦ୍ୱାରା ପୁରୁଷାର୍ଥ ସହଜ ହୋଇଯିବ। ମାୟାଜିତ ହୋଇ ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ହୋଇପାରିବ। ଯଦି ନିଜର ଆତ୍ମାକୁ ସଦାକାଳ ପାଇଁ ସନ୍ତୁଷ୍ଟ ରଖିବା ପାଇଁ ଚାହୁଁଛ, ତେବେ ସର୍ବଦା ଖୁସି ରୂପକ ଭୋଜନ ସ୍ୱୀକାର କରିଚାଲ। କୁହାଯାଏ ନା, ଖୁସି ଜୈସି ଖୁରାକ ନାହିଁ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମାଙ୍କର କଲ୍ୟାଣକାରୀ ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା, ନିଜର କଲ୍ୟାଣ ସହିତ ସାରା ବିଶ୍ୱର କଲ୍ୟାଣରେ ସହାୟକ ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।